Friends, ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ଆମେ ଜାଣିବା DIY acne pimples treatment, ମାନେ do it yourself. DIY ମାନେ do it yourself, ମାନେ ଆପଣମାନେ ନିଜେ ବନେଇକିରି କେମିତି ଜିନିଷ ୟୁଜ୍ କରିକି ନିଜ ଫେସ୍ରୁ ପିମ୍ପଲ୍ସ, ଆକ୍ନେ, ସ୍କାର୍ସ ଏସବୁ ଦୂର କରିପାରିବେ। ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ପିମ୍ପଲ୍ସର ବହୁତ ସାରା ରେମେଡ଼ି ସେୟାର କରିଛି, ବଟ୍ ଫିର୍ ବି ମୋତେ ଯେଉଁ ନୂଆ ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନେ ସବୁବେଳେ ମୋତେ କମେଣ୍ଟ କରନ୍ତି କି ମ୍ୟାମ୍, ମୋର ଅଏଲି ସ୍କିନ୍, ମୋ ଫେସ୍ରେ ବହୁତ ପିମ୍ପଲ୍ସ ହେଉଛି, ପିମ୍ପଲ୍ସ ସ୍ପଟ୍ସ ରହିଯାଉଛି ରେଡ୍ ହ୍ୱାଇଟ୍ କଲର୍ର, ସେସବୁ କେମିତି ଦୂର ହେବ? ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପିମ୍ପଲ୍ସର, ମାନେ ଅଏଲି ସ୍କିନ୍ ପାଇଁ, ଅଏଲି ସ୍କିନ୍ରେ ଯେଉଁ ପିମ୍ପଲ୍ସ ଏସବୁ ହୁଏ, ସେମାନଙ୍କ ପାଇଁ ଗୋଟେ ଫେସ୍ ୱାଶ୍ ଆଣିଛି, ସେମାନଙ୍କ ପାଇଁ ଗୋଟେ ଟୋନର୍ ଆଣିଛି, ଆପଣ ଟୋନର୍ କହିପାରିବେ ବା ଗୋଟେ ସିରମ୍ କହିପାରିବେ, ସେଇଟା ଗୋଟେ ଆଣିଛି। ଥର୍ଡ଼ରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ମାସ୍କ ଆଣିଛି ଆଣ୍ଡ ଫୋର୍ଥରେ ଗୋଟେ ମୁଁ ପିମ୍ପଲ୍ସର ଟ୍ରିଟମେଣ୍ଟର ଗୋଟେ ଡ୍ରିଙ୍କ ଆଣିଛି। ମାନେ ସେ ଡ୍ରିଙ୍କକୁ, ମାନେ ଆମେ ତ ଉପର ସବୁ ଜିନିଷ ଠିକ୍ କରୁଛେ, ବଟ୍ ନିଜ ଯେଉଁ ଷ୍ଟମକରୁ ଆମେ ଠିକ୍ କରୁନେ। ବହୁତ ସାରା ପିମ୍ପଲ୍ସ ଏମିତି ହୁଏ କି ଆମର ହର୍ମୋନାଲ ଇନବାଲାନ୍ସରୁ ମଧ୍ୟ ପିମ୍ପଲ୍ସ ହେଇଯାଏ। ମାନେ ଆମ ଷ୍ଟମକ ଠିକ୍ ନଥିଲେ, ଆମର ଖାଇବା ସିଷ୍ଟମ୍, ଇମ୍ୟୁନିଟି ସିଷ୍ଟମ୍ ଠିକ୍ ନଥିଲେ ମଧ୍ୟ ଆମକୁ ପିମ୍ପଲ୍ସ ହୁଏ। ତ ଆମକୁ ପିମ୍ପଲ୍ସ ଭିତରୁ ମଧ୍ୟ କ୍ଲିୟର କରିବାକୁ ପଡ଼ିବ। ଖାଲି ଆମେ ଉପର ଜିନିଷକୁ ୟୁଜ୍ କରିକି ଏସବୁ ଠିକ୍ ହୁଏ ନା। ବହୁତ ଟାଇମ୍ରେ କ'ଣ ହୁଏ, ଭିତରୁ ମଧ୍ୟ ଠିକ୍ କରିବାକୁ ପଡ଼େ। ତ ମୁଁ ଆପଣମାନଙ୍କୁ ଡ୍ରିଙ୍କ ମଧ୍ୟ କହିବି, ଯାହାକୁ ପିଇକିରି ଆପଣମାନେ ଯେଉଁ ଫେସ୍ରୁ ପିମ୍ପଲ୍ସ, ଆକ୍ନେ ଏସବୁ ଠିକ୍ କରିପାରିବେ। ତ ଭିଡ଼ିଓ ହେବା ଯାଉଛି ବହୁତ ହି ଇଣ୍ଟରେଷ୍ଟିଂ। ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲାଷ୍ଟରେ ଆପଣମାନଙ୍କୁ ଯେଉଁ ପିମ୍ପଲ୍ସର ଡ୍ରିଙ୍କ ଅଛି, ସେଇଟା ମୁଁ ସେୟାର କରିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫର୍ଷ୍ଟରେ ଆମେ ଜାଣିବା ପିମ୍ପଲ୍ସ ଟ୍ରିଟମେଣ୍ଟର ଫେସ୍ ୱାଶ୍। ତ ଫ୍ରେଣ୍ଡସ୍, ଫେସ୍ ୱାଶ୍ ଆପଣମାନେ କ'ଣ କରିପାରିବେ, ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କ ପାଇଁ ମୁଁ ଆଣିଛି, ବଟ୍ ଡ୍ରାଏ ସ୍କିନ୍ ଲୋକେ ମଧ୍ୟ ୟୁଜ୍ କରିପାରିବେ, ପ୍ରୋବ୍ଲେମ୍ ନାହିଁ। ବଟ୍ ଡ୍ରାଏ ସ୍କିନ୍ ଲୋକେ କେମିତି କ'ଣ ୟୁଜ୍ କରିବେ, ମୁଁ ଜିନିଷ ଆପଣମାନଙ୍କୁ କହିଦେବି। ତ ଫର୍ଷ୍ଟ ଆମେ ଦେଖିବା ଫେସ୍ ୱାଶ୍। ତ ଫେସ୍ ୱାଶ୍ ଏଇଠି ମୁଁ କ'ଣ ନେଇଛି, ସେଇଟା ମୁଁ ଆପଣଙ୍କ ସାମ୍ନାରେ ହିଁ ଦେଖେଇବି। ଫର୍ଷ୍ଟରେ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ବେସନ ନେବେ। ଏଇଠି ଦେଖନ୍ତୁ ଆପଣମାନେ, ମୁଁ ବେସନ ନେଇଛି। ଏମିତି ହାତରେ ଆପଣମାନଙ୍କୁ ଗୋଟେ ଚାମଚ ବେସନ ନେବାର ଅଛି, ଆଉ କିଛି କରିବାର ନାହିଁ। ସେଥିରେ ଆପଣମାନଙ୍କୁ ଦେଖନ୍ତୁ, ଲେମନର ଗୋଟେ ହାଫ୍ ସ୍ଲାଇସ୍ ନେଇଛି, ଛୋଟ ସ୍ଲାଇସ୍। ଏଥିରେ ଆପଣମାନେ 1, 2, 3, 4, 5, 6, ଏମିତି 6-7ଟା ଡ୍ରପ୍ ଆପଣମାନଙ୍କୁ ଲେମନର ନେବାର ଅଛି। ବେଶୀ ନେବେନି, ଏତିକି ଏନଫ୍ ରହିବ। ତାପରେ ଆପଣମାନେ ନର୍ମାଲ ଯେଉଁ ପାଣି ହୁଏ, ଏଟାକୁ ଏଥିରେ ମିକ୍ସ କରିନେବା। ଏବେ ସବୁ ଜିନିଷକୁ ହାତରେ ଆମେ ଏମିତି ହାତରେ ଟିକେ ମିକ୍ସ କରିକିରି ଏହି ଫେସ୍ ୱାଶ୍ ସହିତ ଆମକୁ ନିଜ ସକାଳେ, ମାନେ ମର୍ଣ୍ଣିଂ ଟାଇମ୍ରେ ଆମ ଫେସ୍କୁ କ୍ଲିନ୍ କରିବାର ଅଛି। ମୁଁ ଆପଣମାନଙ୍କୁ କହିଛି, ସବୁବେଳେ ରାତି ଟାଇମ୍ରେ ଆପଣମାନେ ଫେସ୍ ୱାଶ୍ ସହିତ କ୍ଲିନ୍ କରିବେ ଆଉ ମର୍ଣ୍ଣିଂ ଟାଇମ୍ରେ କୌଣସି DIY product ସହିତ ହିଁ ନିଜ ଫେସ୍କୁ କ୍ଲିନ୍ କରିବେ, because ରାତି ଟାଇମ୍ରେ ଆମ ଫେସ୍ରେ କୌଣସି ଡର୍ଟ ପଲ୍ୟୁସନ୍ ପଡ଼େ ନା। ତାପରେ ଏଥର ଯେଉଁମାନେ ଡ୍ରାଏ ସ୍କିନ୍, ସେମାନେ ଏଥିରେ ଅଳ୍ପ ଟିକେ ହନି ଆଡ଼୍ କରିକି ନିଜ ଫେସ୍କୁ ଧୋଇପାରିବେ। ଯେଉଁମାନଙ୍କ ପିମ୍ପଲ୍ସ, ଏଇଟା ଓନ୍ଲି ପିମ୍ପଲ୍ସ ଯାହାର ଅଛି ସେମାନଙ୍କ ପାଇଁ ମୁଁ କହୁଛି, ନର୍ମାଲ ସ୍କିନ୍ ପାଇଁ ଏଇଟା ନାହିଁ ଫ୍ରେଣ୍ଡସ୍। ଆପଣମାନେ ବି ୟୁଜ୍ କରିପାରିବେ, ପ୍ରୋବ୍ଲେମ୍ ନାହିଁ, ବଟ୍ ଯେଉଁମାନଙ୍କ ପିମ୍ପଲ୍ସ ଅଛି, ସେମାନେ ଏଥିରେ ଟି ଟ୍ରି ଅଏଲ୍ ମଧ୍ୟ ଆଡ଼୍ କରିପାରିବେ। ଟି ଟ୍ରି ଅଏଲ୍ ମଧ୍ୟ ଆମ ଫେସ୍ରୁ ପିମ୍ପଲ୍ସ ଏସବୁକୁ ଦୂର କରିବା ପାଇଁ ବହୁତ ହି ବେନିଫିସିଆଲ୍ ଫ୍ରେଣ୍ଡସ୍। ତ ଏହି ଫେସ୍ ୱାଶ୍ ସହିତ ଏମିତି ହାତରେ ଆପଣମାନେ ମସାଜ କରିକିରି ପୁରା ଫେସ୍ରେ କ୍ଲିନ୍ କରିପାରିବେ। ଏଠି ଦେଖନ୍ତୁ, ଫେସ୍ ୱାଶ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଫେସ୍କୁ ମୋର କ୍ଲିନ୍ କରିନେଇଛି। ଏତିକି ଭିତରେ ଆପଣମାନେ ଏବେ ନେକ୍ସଟ ଷ୍ଟେପ୍କୁ ଯାଆନ୍ତୁ, ଟୋନର୍ କେମିତି ବନେଇବ ଫେସ୍ରେ ଆପ୍ଲାଏ କରିବା ପାଇଁ। ମାନେ ଯେବେ ବି ଆପଣମାନେ ଫେସ୍କୁ କ୍ଲିନ୍ କରିବେ, ତାପରେ ଯେକୌଣସି ଗୋଟେ ଟୋନର୍ ଆପ୍ଲାଏ କରିବା ମଷ୍ଟ। ତ ଆପଣ ଯେଉଁମାନଙ୍କ oily skin, acne prone skin, ସେମାନେ କେଉଁ ଟୋନର୍ ଆପ୍ଲାଏ କରିବେ, DIY toner, ସେଇଟା ମୁଁ ବନେଇବି ଆପଣମାନଙ୍କୁ ଶିଖେଇଛି। ତ ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଦେଖିନେବା।
ଫ୍ରେଣ୍ଡସ୍, ଏହି ଆକ୍ନେ ପ୍ରୋନ୍ ସ୍କିନ୍ ପାଇଁ ଟୋନର୍ ବନେଇବା ପାଇଁ ଆମକୁ ଦରକାର ହେଉଛି କ୍ୟୁକୁମ୍ବର, ମାନେ କାକୁଡ଼ି। ଆପଣମାନଙ୍କୁ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ରହିବ କାକୁଡ଼ି। ତ ଆପଣଙ୍କୁ କାକୁଡ଼ି ଚୋପା ବାହାର କରିବାର ନାହିଁ, ଏମିତି କାକୁଡ଼ିକୁ ଗ୍ରେଟ୍ କରିନେବାର ଅଛି।
ଏଇଠି ମୁଁ ଭଲ ଭାବେ ଗ୍ରେଟ୍ କରିନେଇଛି। ଏବେ କ'ଣ କରିପାରିବେ ଆପଣମାନେ, ଗୋଟେ ସୂତି କପଡ଼ାରେ ପକାଇ ବା ସୂତି ରୁମାଲରେ ପକାଇକିରି ଚିପୁଡ଼ିକି ରସ ବାହାର କରିପାରିବେ। ମୁଁ ଏଠି ହାତରେ ହିଁ ଚିପୁଡ଼ିକିରି ରସକୁ ବାହାର କରି ନେଉଛି। ଫ୍ରେଣ୍ଡସ୍, ଏଇଠି ଆମର ଟୋନର୍ ତିଆରି ହେଇଛି। ଏଥିରେ ଆପଣମାନଙ୍କୁ ଆଉ କିଛି ଆଡ଼୍ କରିବା ଦରକାର ନାହିଁ। ଏହି କାକୁଡ଼ି ରସ ଟୋନର୍ ଆମ ପାଇଁ ବଢ଼ିଆ ଟୋନର୍ ଫ୍ରେଣ୍ଡସ୍, ଫେସ୍ ପାଇଁ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଟୋନର୍ ବନେଇବା। ତ ଟୋନର୍ ଆପଣମାନେ ଏମିତି ବନେଇକି ରେଡ଼ି କରିକି ରଖିପାରିବେ ଫ୍ରିଜ୍ରେ। ଆଇଦର ଆପଣମାନେ କ'ଣ କରିବେ, ବେଶୀ ଟିକେ ବେଶୀ ଆମାଉଣ୍ଟରେ ବନେଇକିରି, ମାନେ ପୁରା ଗୋଟେ କାକୁଡ଼ିର ଜୁସ୍କୁ ବାହାର କରିକି ଯେଉଁ ଆଇସ୍ କ୍ୟୁବ୍ ହୁଏ, ସେଥିରେ ଆପଣମାନେ ଢାଳି ନେବେ ଆଉ ସେଟାକୁ ପୁରା ଫ୍ରିଜ୍ କରିଦେବେ। ଫ୍ରିଜ୍ କରିସାରିଲା ପରେ ସେଗୁଡ଼ାକ ଆଇସ୍ କ୍ୟୁବ୍ରେ ରେଡ଼ି ହେଇଯିବ। ସେ ଗୋଟେ ଆଇସ୍ କ୍ୟୁବ୍କି ନେଇକି ଆପଣମାନେ ଯେଉଁ ପୁରା ଫେସ୍ରେ ମଧ୍ୟ ଆପ୍ଲାଏ କଲେ, ସେଇଟା ବହୁତ ବେନିଫିସିଆଲ୍ ରହେ, because ଆପଣଙ୍କର ଅଏଲି ସ୍କିନ୍ ଯଦି ଆପଣମାନେ ଏମିତି କ୍ୟୁକୁମ୍ବର ରସର ଆଇସ୍ କ୍ୟୁବ୍ ନିଜ ଫେସ୍ରେ ମସାଜ କରନ୍ତି, ତ ଆପଣଙ୍କ ଫେସ୍ରୁ ଅଏଲ୍ ସିକ୍ରେସନ୍ର କମ୍ ହେବ। ତ ଯେଉଁମାନଙ୍କୁ ମୋ ଭଳିଆ କରେ, ସେମାନେ ଏମିତି ବନେଇକିରି ଷ୍ଟୋର୍ କରି ରଖିବେ। ଗୋଟେ କଟନ୍ ସାହାଯ୍ୟରେ ଏମିତି ଡିପ୍ କରିନେବେ ଆଉ ପୁରା ଫେସ୍ରେ ଆପ୍ଲାଏ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫେସ୍ରେ ପୁରା ମୁଁ ଆପ୍ଲାଏ କରିନେଇଛି ଭଲ ଭାବେ ଆଉ ଏମିତି ଆପଣମାନଙ୍କୁ ଡ୍ରାଏ ହେବାକୁ ଛାଡ଼ିଦେବାର ଅଛି। କ୍ୟୁକୁମ୍ବର ଜୁସ୍ ଆମ ସ୍କିନ୍ ପାଇଁ, ଯେଉଁମାନଙ୍କର ପିମ୍ପଲ୍ସ, ଆକ୍ନେ ପ୍ରୋନ୍ସ ଅଛି, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ସ୍କିନ୍ ମାନେ ଟୋନର୍। ଆପଣମାନେ ଯେକୌଣସି ଯଦି ମାର୍କେଟରୁ ତିଆରି କିଣିବାକୁ ଚାହୁଁଛନ୍ତି, ତ ଆପଣମାନେ କୁକୁମ୍ବର ଟୋନର୍ ହିଁ କିଣନ୍ତୁ। ଫେସ୍ ପାଇଁ ବହୁତ ହି ବଢ଼ିଆ ଫ୍ରେଣ୍ଡ। ସେମାନଙ୍କର ଯଦି ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କୁ ମଧ୍ୟ ଟ୍ରିଟ୍ କରେ। ଅଏଲି ସ୍କିନ୍ର ପ୍ରୋବ୍ଲେମ୍ ଅଛି, ଯଦି ବହୁତ ଫେସ୍ରୁ ଅଏଲ୍ ବାହାରୁଛି, ତ ଆପଣମାନେ ଯଦି କୁକୁମ୍ବର ମାନେ କାକୁଡ଼ି ରସର ଟୋନର୍ ବନାନ୍ତି, ଏମିତି ଆପ୍ଲାଏ କଲେ ଆପଣଙ୍କ ଫେସ୍ରୁ ଅଏଲ୍ ସିକ୍ରେସନ୍ କମ୍ ହେବ। ଆଉ ବଟ୍ ଆପଣମାନେ ମଷ୍ଟ ଗୋଟେ ଜିନିଷ କରିବେ, ବହୁତ ଗୁଡ଼ାକ ଆମାଉଣ୍ଟରେ ବନେଇଦେବେ, ସେ ରସକୁ ଆଇସ୍ କ୍ୟୁବ୍ରେ ଢାଳିକିରି ସେମିତି ଆଇସ୍ କ୍ୟୁବ୍ ମସାଜ କରନ୍ତୁ, ସେଇଟା ଆହୁରି ବେନିଫିସିଆଲ୍ ଫ୍ରେଣ୍ଡ, ସିରିୟସଲି। ତ ଏବେ ଆମେ ଜାଣିବା ଆମର ନେକ୍ସଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ଏମିତି ଗୋଟେ ଫେସ୍ ପ୍ୟାକ୍ ଯାହାକୁ ଆପ୍ଲାଏ କରିକି ଆପଣଙ୍କ ଫେସ୍ରୁ ପିମ୍ପଲ୍ସ, ପିମ୍ପଲ୍ସର ସ୍ପଟ୍ ସବୁ ଦୂର ହେବ। ବହୁତ ହି ଇଜି ରେମେଡି ଆଉ ଏ ସିଜନାଲ୍ ରେମେଡି, ମାନେ ଏ ସିଜନରେ ଆପଣମାନଙ୍କୁ ବହୁତ ଆରାମସେ ମିଳିଯିବ ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ଆମେ ଦେଖିବା। ଯେତେ ପର୍ଯ୍ୟନ୍ତ ମୋ ଫେସ୍ ଡ୍ରାଏ ହେବ, ସେତିକି ଭିତରେ ଆପଣମାନେ ଫେସ୍ ପ୍ୟାକ୍ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ।
ବନେଇବା ଫେସ୍ ମାସ୍କ। ଫେସ୍ ମାସ୍କ ବନେଇବା ପାଇଁ, ପିମ୍ପଲ୍ସ ଟ୍ରିଟମେଣ୍ଟ ଫେସ୍ ମାସ୍କ ବନେଇବା ପାଇଁ ଆମକୁ ଦରକାର ମୂଳା। ହଁ ଫ୍ରେଣ୍ଡସ୍, ମୂଳା, ଯେଉଁ ମୂଳା ଆମେ ତରକାରୀରେ ଖାଇଥାଉ ବା ଆପଣମାନେ ସମସ୍ତଙ୍କ ଘରେ ଏଇ ସିଜନ୍ରେ ଆଭେଲେବଲ୍ ଥାଏ। ତ ସେ ମୂଳା ଆମକୁ ନେବାର ନାହିଁ, ମୂଳାର ପତ୍ର ନେବାର, ଯେଉଁ ପତ୍ରକୁ ଆମେ ଫିଙ୍ଗି ଦେଉ। ତ ସେ ପତ୍ର ଆପଣଙ୍କୁ ନେବାର ଅଛି। ସେ ପତ୍ରକୁ କ'ଣ କରିଛି, ଭଲ ଭାବେ ୱାଶ୍ କରିକିରି ଗୋଟେ ବ୍ଲେଣ୍ଡର ଭଲ ଭାବେ ଛିଡ଼େଇ ନେବେ, ଗୋଟେ ବ୍ଲେଣ୍ଡରରେ ପକାଇ ନେବା ଫ୍ରେଣ୍ଡସ୍। ଏହାକୁ ବ୍ଲେଣ୍ଡରରେ ପକାଇକିରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତ ଏଥିରେ ଆପଣମାନେ ଅଳ୍ପ ଟିକେ ପାଣି ଆଡ଼୍ କରିକିରି ପେଷ୍ଟ କରିପାରିବେ, ସ୍ମୁଥ୍ ପେଷ୍ଟ। ପେଷ୍ଟ ପୁରା ତିଆରି ହୋଇଯାଇଛି। ଏବେ ଏଇଟା ଆପ୍ଲାଏ କରିବା ପାଇଁ ରେଡ଼ି। ଏଇଟା ଆପ୍ଲାଏ କଲେ ଟିକେ ଫେସ୍ରେ ଇଚିଂ ବା ଜଲନ ହେଇପାରେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ଟିକେ କଷ୍ଟ କଲେ ହିଁ ଆମ ଫେସ୍ରୁ ପିମ୍ପଲ୍ସ ଦୂର ହେବ। ତ ଆପଣମାନେ ଆରାମସେ ଆଖି ବନ୍ଦ କରି ଲଗାନ୍ତୁ, କିଛି ଡରିବା ଦରକାର ନାହିଁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଫେସ୍ ପ୍ୟାକ୍ ବନେଇବା। ତ ଆପଣମାନେ ସମସ୍ତେ ଟିକେ ଡାଉଟ୍ରେ ଥିବେ, କ'ଣ ଏଇଟା ଫେସ୍ ପ୍ୟାକ୍, ମୂଳା ପତ୍ରରେ ଫେସ୍ ପ୍ୟାକ୍। ତ ଫ୍ରେଣ୍ଡସ୍, କିଏ କିଏ ଜାଣିନଥିବେ, ବଟ୍ ଏଇଟା ରିସର୍ଚ୍ଚ କରିଛି ଆଉ ଏଇଟା 100% ଗ୍ୟାରେଣ୍ଟେଡ଼ କି ମୂଳା ପତ୍ରରେ ଆମ ଫେସ୍ର ପିମ୍ପଲ୍ସକୁ ଦୂର କରେ। ଯଦି ଆପଣମାନେ ଡକ୍ଟର ପାଖକୁ ବି ଯାଇଛନ୍ତି, ମେଡ଼ିସିନ ବି ଟ୍ରାଏ କରିଛନ୍ତି, ଫିର୍ ବି ଆପଣଙ୍କ ଫେସ୍ର ପିମ୍ପଲ୍ସ ଯାଉନି, ତ ଗୋଟେ ଥର ଏହି ପ୍ୟାକ୍କୁ ଆପ୍ଲାଏ କରିକି ଦେଖନ୍ତୁ। ବଟ୍ ଆପଣମାନଙ୍କୁ କଣ୍ଟିନ୍ୟୁ ଟ୍ରାଏ କରିବାକୁ ପଡ଼ିବ। ୱିକ୍ରେ ଆଟଲିଷ୍ଟ ଦୁଇଥର ଟ୍ରାଏ କରନ୍ତୁ, 15 ଦିନ ଟ୍ରାଏ କରି ଦେଖିବେ ଆପଣମାନେ, ଆପଣଙ୍କ ଫେସ୍ରୁ ପିମ୍ପଲ୍ସ ଯେଉଁ ଅଛି ସେଇଟା ପୁରା ଗାୟବ ହେଇଯିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର PCOD problem ନାହିଁ, ତ ଆପଣମାନଙ୍କ ଫେସ୍ ତ ସବୁଦିନ ପାଇଁ ଗାୟବ ହେଇଯିବ। ଯଦି PCOD problem ଅଛି, ତ ହେଇପାରେ ନେକ୍ସଟ ଟାଇମ୍ ଆସିପାରେ, ମାନେ ହର୍ମୋନାଲ ଇନବ୍ୟାଲେନ୍ସ ଅଛି ଯଦି। ତ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖିବି। ମୋ ଫେସ୍ରେ ତ ପିମ୍ପଲ୍ସ ନାହିଁ, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କୁ ସବୁ ଜିନିଷ ନିଜ ଫେସ୍ରେ ଆପ୍ଲାଏ କରିକି ଦେଖାଏ, ଯାହା ସମସ୍ତେ ଆପ୍ଲାଏ କରିପାରିବେ, କିଛି ଡରିବା ଜିନିଷ ନାହିଁ। ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି।
ଏମିତି ଭଲ ଭାବେ ଆପ୍ଲାଏ କରିସାରିବା ପରେ 10 ମିନିଟ୍ ଏମିତି ଛାଡ଼ିଦେବେ। ତାପରେ ନିଜ ଫେସ୍କୁ ନର୍ମାଲ୍ ପାଣିରେ ଧୋଇ ନେବେ ଫ୍ରେଣ୍ଡସ୍। ଆଉ କିଛି କରିବାର ନାହିଁ ଏଥିରେ, ଆଉ କୌଣସି ଜିନିଷ ମିକ୍ସ ମଧ୍ୟ କରିବାର ନାହିଁ। ଫେସ୍ ଟିକେ ଇଚିଂ ହେଇପାରେ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ପିମ୍ପଲ୍ସକୁ ଠିକ୍ କରିବାର ଅଛି, ତ ଟିକେ ଆମକୁ କଷ୍ଟ ସହିବାକୁ ପଡ଼ିବ। ତାପରେ ଫେସ୍କୁ କ୍ଲିନ୍ କରିନେବେ ଫ୍ରେଣ୍ଡସ୍। ଫେସ୍କୁ ଧୋଇ ନେଇଛି 10 ମିନିଟ୍ ପରେ, ତାପରେ ଟାୱେଲ୍ ସାହାଯ୍ୟରେ କ୍ଲିନ୍ କରିନେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଅଏଲି ସ୍କିନ୍ର ପିମ୍ପଲ୍ସର ଟ୍ରିଟମେଣ୍ଟର DIY products, ମାନେ ଆପଣମାନେ ଫେସ୍ରୁ ହୋମ୍ ମେଡ଼୍ ଘରୁଆ ଜିନିଷ ୟୁଜ୍ କରିକି କେମିତି ନିଜ ଫେସ୍କୁ କ୍ଲିନ୍ କରିପାରିବେ, ଟ୍ରିଟ୍ କରିପାରିବେ। ବଟ୍ ସବୁ ଜିନିଷର ଗୋଟେ ଜିନିଷ ଥାଏ, କ'ଣ ମେନ୍ ଜିନିଷ? ଆପଣମାନଙ୍କୁ କଣ୍ଟିନ୍ୟୁ କୌଣସି ଜିନିଷ ପେସେନ୍ସ ଧରିକି ୟୁଜ୍ କରିବାକୁ ପଡ଼ିବ। ମାନେ ଗୋଟେ ଦିନ ୟୁଜ୍ କରିବେ, ୱାନ୍ ୱିକ୍ ୟୁଜ୍ କରିବେ, ରେଜଲ୍ଟସ୍ ନ ମିଳିଲେ ହେ କିଛି ଫରକ ପଡ଼ୁନି, ଆମେ ୟୁଜ୍ କରିବୁନୁ, ତ ସେମିତି ନାହିଁ। ଆପଣମାନଙ୍କୁ ପେସେନ୍ସ ରଖିକିରି କମ୍ ସେ କମ୍ ଯେତେ ଦିନ ମୁଁ ଟାଇମ୍ କହିଛି ଆପଣମାନଙ୍କୁ, ଲାଇକ୍ ଯଦି 15 ଦିନ କହିଛି ତ 15 ଦିନ, ୱାନ୍ ମନ୍ଥ କହିଛି ତ ୱାନ୍ ମନ୍ଥ, ଏମିତି ଆପଣମାନଙ୍କୁ କଣ୍ଟିନ୍ୟୁ ଟ୍ରାଏ କରିବାକୁ ପଡ଼ିବ। ତାପରେ ଆପଣମାନେ ରିଜଲ୍ଟସ୍ ନ ପାଇଲେ ସେତେବେଳେ ଆପଣମାନେ ମୋତେ କହିପାରନ୍ତି। ବଟ୍ ଗୋଟେ ଦିନ 2 ଦିନ ୟୁଜ୍ କରିକି କହିଲେ ମୁଁ କ'ଣ ହେଲ୍ପ କରିପାରିବି?
ଆମେ ବନେଇବା ପିମ୍ପଲ୍ସ ଟ୍ରିଟମେଣ୍ଟ ଡ୍ରିଙ୍କ। ଏଇଟା ହେଉଛି ମେନ୍ ଇମ୍ପର୍ଟାଣ୍ଟ ଆମ ପାଇଁ। ସବୁ ଜିନିଷ ଆମେ ବାହାରୁ କରୁଛେ, ଆମ ଇଣ୍ଟରନାଲି ଆମ ଫେସ୍କୁ କ୍ଲିନ୍ କରିବା ମଧ୍ୟ ବହୁତ ଦରକାର। ତ ଏଇଠି ମୁଁ ପ୍ରାୟ ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣମାନଙ୍କୁ 2 ଲିଟର ପାଣି ନେବାର ଅଛି, because ଆପଣମାନଙ୍କୁ ପୁରା ଦିନ ପିଇବାର ଅଛି। ଏଥିରେ ଆମେ ଆଡ଼୍ କରିବା ଲେମନ୍ର ସ୍ଲାଇସେସ୍। ଏଇଠି ମୁଁ ଦୁଇଟି ସ୍ଲାଇସେସ୍ ଆଡ଼୍ କରିଛି, because ମୁଁ ୱାନ୍ ଗ୍ଲାସ୍ ୱାଟର୍ ୟୁଜ୍ କରିଛି। ଆପଣମାନେ 2 ଲିଟର ପାଣି ବନେଇବେ ତ ଆପଣମାନଙ୍କୁ ଗୋଟେ ଲେମନ୍ ପୁରା ପତଲା ପତଲା ଖଣ୍ଡ କାଟିକିରି ଏଥିରେ ଆଡ଼୍ କରିବାର ଅଛି ଫ୍ରେଣ୍ଡସ୍। ଏଥିରେ ଆଡ଼୍ କରିବି ପୁଦିନା ପତ୍ର, ମାନେ ମିଣ୍ଟ ଲିଭ୍ସ। ଏଇଟା ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ସେଇଟାକୁ ଆପଣମାନଙ୍କୁ 2 ଲିଟର ପାଣିରେ ପ୍ରାୟ 10ଟାରୁ 15ଟା ପତ୍ରକୁ ଛିଣ୍ଡେଇକିରି ପକାଇବାର ଅଛି। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ତ ଏଇଠି ମୁଁ ପ୍ରାୟ 4ଟାରୁ 5ଟା ପତ୍ର ନେଇଛି, ଏତିକି ଏନଫ୍ ରହିବ। ଇନଗ୍ରେଡ଼ିଏଣ୍ଟ ହେଲା ମହୁ, ମାନେ ହନି। ଏଇଟାକୁ ଆପଣମାନଙ୍କୁ ପ୍ରାୟ ମୁଁ ଗୋଟେ ଗ୍ଲାସ୍ରେ ଗୋଟେ ଚାମଚ ପକେଇଛି। 2 ଲିଟର ପାଣିରେ ଆପଣମାନଙ୍କୁ ପ୍ରାୟ 4ରୁ 5 ଚାମଚ ମହୁକୁ ମିକ୍ସ କରିକିରି ରାତି ସାରା ଏମିତି ଛାଡ଼ିଦେବେ। ମର୍ଣ୍ଣିଂରେ ଉଠି ଏହି ପାଣିକୁ ଆପଣମାନଙ୍କୁ ପିଇବାର ଅଛି। ଏମିତି ନାହିଁ କି ଗୋଟେ ଥର 2 ଲିଟର ପାଣି ପିଇବାର ଅଛି। ଆପଣମାନେ କ'ଣ କରିବେ, ପୁରା ଦିନ ଯାକ ଆପଣମାନଙ୍କୁ ଏହି ପାଣି ପିଇବାର ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି ଫ୍ରେଣ୍ଡସ୍, କେମିତି କ'ଣ କରିବାର ଅଛି।
ତ ଫ୍ରେଣ୍ଡସ୍, ଡ୍ରିଙ୍କ ବନେଇବା ଆପଣମାନେ ଦେଖିଲେ। ଏଇଠି ମୁଁ ଗୋଟେ ଗ୍ଲାସ୍ ଡ୍ରିଙ୍କ ବନେଇଛି ଓନ୍ଲି because ମୋ ଫେସ୍ରେ ପିମ୍ପଲ୍ସ ନାହିଁ କି ଆକ୍ନେ ସ୍କାର୍ସ ନାହିଁ, ସେଥିପାଇଁ ଏଇଠି ମୁଁ ଗୋଟେ ଗ୍ଲାସ୍ ବନେଇଛି। ଆପଣମାନେ କ'ଣ କରିବେ, ପ୍ରାୟ 2 ଲିଟର ପାଣିରେ ଆପଣମାନଙ୍କୁ ରାତିରେ ଏଇଟା ବନେଇବାର ଅଛି। ଆଟଲିଷ୍ଟ 2 ଲିଟର ପାଣିରେ କୌଣସି ଗୋଟେ ବଡ଼ ଜାର୍ରେ ଆପଣମାନେ ଏହି ଲେମ୍ବୁ, ଗୋଟେ ପୁରା ଗୋଟା ଲେମ୍ବୁକୁ, ଏଇଠି ମୁଁ 2ଟା ସ୍ଲାଇସ୍ ପକେଇଛି, ଆପଣମାନେ ଲେମ୍ବୁକୁ ପୁରା ପତଲା ପତଲା ସ୍ଲାଇସ୍ କରିନେବେ। ସେ ପୁରା ଗୋଟେ ଲେମ୍ବୁ ଆପଣ ସେଥିରେ ପକେଇ ନେବେ। ଆଉ ମିଣ୍ଟ ଲିଭ୍ସ କମ୍ ସେ କମ୍ ଆପଣମାନେ ଯଦି 2 ଲିଟର ପାଣିରେ କରୁଛନ୍ତି ତ ଆରାଉଣ୍ଡ 10ଟାରୁ 15ଟା ପତ୍ର ଆପଣମାନଙ୍କୁ ଛିଣ୍ଡେଇକି ପକେଇବାର ଅଛି। ଲାଷ୍ଟରେ ଆପଣମାନଙ୍କୁ ମହୁ ପକେଇବାର ଅଛି, ମାନେ ହନି। ଏସବୁ ପକେଇକି ଆପଣମାନେ ରାତି ସାରା ଏମିତି ଛାଡ଼ିଦେବେ। ପରଦିନ ସକାଳେ ଉଠିକି ଆପଣମାନଙ୍କୁ ଏହି ପାଣିକୁ ଅଳ୍ପ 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 କରିକି ଫୁଲ୍ ଡେ କନଜ୍ୟୁମ୍ କରିବାର ଅଛି, ମାନେ ପୁରା ଦିନ ସାରା ଏହି 2 ଲିଟର ପାଣିକୁ ଆପଣମାନଙ୍କୁ ପିଇକି ଶେଷ କରିବାର ଅଛି। ଏମିତି ଆପଣମାନେ ୱାନ୍ ମନ୍ଥ କଲେ ଆପଣଙ୍କ ଫେସ୍ରୁ ଗ୍ଲୋ ମଧ୍ୟ ଆସିବ, ପିମ୍ପଲ୍ସ ମଧ୍ୟ ଠିକ୍ ହେବ। ଆଉ ଏହି ପାଣିକୁ ସମସ୍ତେ ପିଇପାରିବେ, ଓନ୍ଲି ପିମ୍ପଲ୍ସ ଅଛି ସେମାନେ ବୋଲି ନାହିଁ, ସବୁ ସ୍କିନ୍ ଟାଇପ୍ ଲୋକେ ପିଇପାରିବେ ନିଜ ଫେସ୍କୁ ଗ୍ଲୋଇଂ ମଧ୍ୟ ବନେଇବା ପାଇଁ। ବଟ୍ ଏଇଟାକୁ ଆପଣମାନଙ୍କୁ ରେଗୁଲାର ଟ୍ରାଏ କରିବାକୁ ପଡ଼ିବ। ରେଗୁଲାର କରିଲେ ହିଁ ଆପଣଙ୍କ ଫେସ୍ରୁ ପିମ୍ପଲ୍ସ, ସ୍କାର୍ସ ଗାୟବ ହେଇକିରି ଫେସ୍କୁ ପୁରା କ୍ରିଷ୍ଟାଲ କ୍ଲିୟର ବନେଇବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, I Hope ମୁଁ ଆପଣମାନଙ୍କୁ ସବୁ ପ୍ରୋବ୍ଲେମର କ୍ୱେରିଜ୍ କ୍ଲିୟର କରିପାରିଥିବି ଏ ଭିଡ଼ିଓରେ। ଆଗକୁ ଆପଣମାନଙ୍କୁ ଅଏଲି ସ୍କିନ୍ ପାଇଁ ଆଉ ପିମ୍ପଲ୍ସ ଲୋକ ପାଇଁ ମୁଁ କ'ଣ କରିବି, ଗୋଟେ ଫେସ୍ ୱାଶ୍ ଆଣିବି, ଭଲ ଫେସ୍ ୱାଶ୍, ଗୋଟେ ଭଲ ମଇଶ୍ଚରାଇଜର୍ ଆଣିବି ଆଉ ଗୋଟେ ଭଲ ସନସ୍କ୍ରିନ୍ ଆପଣମାନଙ୍କ ପାଇଁ ଆଣିବି। ମୁଁ ଅନଲାଇନ୍ରେ ଅର୍ଡ଼ର କରିଦେଇଛି, ବଟ୍ ମୋତେ ଟିକେ ଟାଇମ୍ ଲାଗିବ ଡେଲିଭରି ହେବା ପାଇଁ। ଡେଲିଭରି ହେବା ପରେ ମୁଁ ୱାନ୍ ୱିକ୍ ୟୁଜ୍ କରିବି, one week to 15 days use କରିବି, ତାପରେ ଆପଣମାନଙ୍କ ସହିତ ରିଜଲ୍ଟ ସେୟାର କରିବି ଫ୍ରେଣ୍ଡସ୍। ତ ଟିକେ ଆପଣମାନେ ସେତେବେଳେ ପର୍ଯ୍ୟନ୍ତ ଏଇ DIY products ମୋର ୟୁଜ୍ କରନ୍ତୁ। ଆହୁରି ବହୁତ ସାରା ମୋର ପିମ୍ପଲ୍ସ ପାଇଁ ରେମେଡ଼ି ଅଛି, ଭିଡ଼ିଓରେ ଚ୍ୟାନେଲରେ ଅଛି, ସବୁ ସର୍ଚ୍ଚ କରନ୍ତୁ, ଦେଖନ୍ତୁ, ସେସବୁ ୟୁଜ୍ କରନ୍ତୁ, ହେଲ୍ପ ମିଳିବ। ମୁଁ ଆଗକୁ ଆପଣମାନେ ଯେଉଁ ସବୁ କ୍ରିମ୍ ବା ଫେସ୍ ୱାଶ୍ ଯାହା ବି ଏବେ ୟୁଜ୍ କରୁଛନ୍ତି, ସେଗୁଡ଼ାକ କଣ୍ଟିନ୍ୟୁ କରନ୍ତୁ। ଦୁର୍ଗା ପୂଜା ଆଗରୁ ବଟ୍ ମୁଁ ଆପଣମାନଙ୍କ ପାଇଁ ସବୁ କ୍ରିମ୍, ଫେସ୍ ୱାଶ୍, ମସାଜ ସବୁ ଜିନିଷ ନେଇକି ଆସିଯାଇଥିବି ଫ୍ରେଣ୍ଡସ୍। ସେ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି, ୱେଟ୍ କରନ୍ତୁ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ ଆଣ୍ଡ କିଛି ବା କିଛି ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ କରିବାକୁ କଞ୍ଜୁସି କରିବେନି ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହ ସେୟାର କରିବେ। ଯେମିତି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ, ସବୁ ରେମିଡ଼ିଜ୍ ଯାହା ବି ଅଛି ମୁଁ ସେୟାର କରୁଛି, ସେମିତି ଆପଣମାନେ ମଧ୍ୟ ଅନ୍ୟକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ଯୋଗୁରୁ ଅନ୍ୟଙ୍କର ହେଲ୍ପ ହେଇପାରେ। ମୁଁ ଆପଣମାନେ ଯେମିତି ହେଲ୍ପ କରୁଛି, ଆପଣମାନେ ଅନ୍ୟର ହେଲ୍ପ କରନ୍ତୁ ଫ୍ରେଣ୍ଡସ୍। ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆଗକୁ କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ମୋତେ ସିରିୟସଲି ଜଣାଇବେ ଫ୍ରେଣ୍ଡସ୍। ବାଏ,